ନବବର୍ଷ ଅବସରରେ ଲକ୍ଷାଧିକ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। ଭୋରରୁ ମାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବା ସହ ସକାଳ 5ଟାରେ ଖୋଲିଥିଲା ମନ୍ଦିର ପହଡ଼। ଭକ୍ତଙ୍କ ଭିଡ଼କୁ ଦେଖି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯିବା ସହ ଭୋଗ ପାଇଁ ଅଲଗା ଧାଡ଼ି କରାଯାଇଥିଲା।
କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। ନବବର୍ଷ ଅବସରରେ ତାରିଣୀଙ୍କ ସୁନାବେଶ ଦର୍ଶନ ପାଇଁ ସକାଳୁ ଲାଗିଥିଲା ଭକ୍ତଙ୍କର ଭିଡ଼। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଥିଲା। ଦୁଇଟି ସ୍ୱତନ୍ତ୍ର ଲାଇନ୍ ଓ ସାଧାରଣ ଭକ୍ତଙ୍କ ପାଇଁ ଅନ୍ୟ ଏକ ଲାଇନ୍ କରାଯାଇଥିଲା। ଦିନ ବଢ଼ିବା ସହିତ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଥିଲା।
मैं सोच के तो आई हूँ कि माँ से दर्शन हो जाए और क्या, मेरा मनोकामना जो है पूर्ण करे माँ।
यहाँ पे जो अरेंजमेंट है, कैसा आपको लग रहा है?
बहुत बढ़िया, बहुत सुंदर है।
ବହୁତ ବଢ଼ିଆ ଲାଗିଲା। ଆଜି ନୂଆ ବର୍ଷରେ 2023ରେ ଆମେ ପ୍ରଥମ ଦିନରେ ଆସିକି ମା ତାରିଣୀଙ୍କ ପାଖରେ ଦର୍ଶନ କରିବାର ସୁଯୋଗ ପାଇଲୁ। ଆମକୁ ବହୁତ ଭଲ ଲାଗୁଛି ଓ ସୁନାବେଶ ଦେଖିବା ସହଜରେ ମିଳେନି, ଆଉ ଆଜି ଯେହେତୁ ମିଳିଛି ଆମକୁ, ଆମେ ବହୁତ ଖୁସି ଅନୁଭବ କରୁଛୁ।
ଭୋର 2ଟାରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଭୋର 5ଟାରେ ପହଡ଼ ଖୋଲାଯାଇଥିଲା। ଭୋଗ ଧରି ଆସିଥିବା ଭକ୍ତଙ୍କ ପାଇଁ ଦୁଇଟି ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ସ୍ୱେଚ୍ଛାସେବୀ ମୁତୟନ ହୋଇଥିଲେ। ଏହି ଅବସରରେ ମା ତାରିଣୀଙ୍କର ପ୍ରିୟ ନଡ଼ିଆ କୋରା ଭୋଗ ଶ୍ରଦ୍ଧାଳୁଙ୍କୁ ମାଗଣାରେ ବଣ୍ଟନ କରାଯାଇଥିଲା।
ରାତି 3ଟା ପୂର୍ବରୁ ଆମ ସମସ୍ତ ପୂଜକ ଭାଇମାନେ ଆସି ମାଆଙ୍କର ସ୍ନାନ, ମହାସ୍ନାନ ଇଏ ସାରିଲା ପରେ ମାଆଙ୍କର ସୁନାବେଶ କରାଗଲା ଏବଂ ତାପରେ ନୀତି ପୂଜା, ମଙ୍ଗଳ ଆଳତୀ ଏସବୁ ସରିଲା। ପ୍ରତ୍ୟେକ ଦିନ ବା ଏଇ ସିଜନରେ ଆମର 6:30ରେ ମନ୍ଦିର ଖୋଲେ, କିନ୍ତୁ ଆଉ ଭକ୍ତଙ୍କର ସମାଗମ ଦେଖିକି ଆମ ଟ୍ରଷ୍ଟ ତରଫରୁ ଆଜି 5ଟା ପୂର୍ବରୁ ମନ୍ଦିର ଖୋଲାଯାଇଛି।
ଇଂରାଜୀ ନବବର୍ଷରେ ପ୍ରତିବର୍ଷ ତ ମାଆଙ୍କର ଦର୍ଶନ ପାଇଁ ବହୁତ ଭକ୍ତ ଆସନ୍ତି, କିନ୍ତୁ ଗତ 2 ବର୍ଷ କୋଭିଡ଼ ପାଇଁ ଯେଉଁ 1 ତାରିଖ ଦିନ ଭକ୍ତ ଆସିପାରିନଥିଲେ ବୋଲି ଏ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଏତିକି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ସାମ୍ନାରେ ବ୍ୟାରିକେଡ୍ ବନ୍ଦୋବସ୍ତ କରିଛୁ।
ନୂତନ ବର୍ଷ ଅବସରରେ ଘଟଗାଁ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏହି ଅବସରରେ ଶ୍ରଦ୍ଧାଳୁମାନେ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।